କୁକୁଡ଼ା ବେଙ୍ଗା ସେଠି କ'ଣ ମେଟେରିଆଲ, ତାକୁ ଲସ୍, ତାଙ୍କ ଆଇଡେଣ୍ଟିଟି ନାହିଁ ଆଜି ଡେଟ୍। ଦେଖିବା
ସେମାନେ ଅଭିଯୋଗ ଆଣୁଛନ୍ତି ସରକାର ଠିକ ସେ ଚାଲୁନି, କିଛି କରୁନି।
ସାର୍
ସେମାନେ ଏବେ ଜ୍ଞାନ ଦଉଛନ୍ତି।
ଇଭିଏମ୍ ରେ ଏମାନେ ହେରଫେର କରି ଜିତିଲେ।
କ'ଣ କହୁଛନ୍ତି?
ଇଭିଏମ୍ ହେରଫେର କରି କରି ସରକାର ଆସିଲେ।
ଆଉ 51 ତାଙ୍କର ଯାଇଲା, ତାଙ୍କର 51 ଆଇଲା, ଇଭିଏମ୍ କରିଦେଲା।
ସେ 51 ଜଣଙ୍କ ଗଣ୍ଠି କେବେ ଆପଣ ଖୋଲିବେ? ଗଣ୍ଠି କେବେ ଖୋଲିବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲାର ଗଣ୍ଠିଟା ଏବୁଠୁ ଆଗରୁ ଯଦି ରିଭିଲ୍ ହେଇଯିବ ହବ ଏଇ କାମଟା। ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଲେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି
ଚାଷ ଜମିକୁ ଓହ୍ଲେଇଲେ।
ସାର୍ ଗଲା ପରେ ସେ ଯୋଉ ଧାନରେ ଗଛ ଯୋଉ ପଡିନଥିଲା, ଉଠି ପଡିଲା ତ ପୁରା।
ଦେଖୁଛନ୍ତି ଗସ୍ତ?
ଆଉ ଗଛ ଯୋଉ ପଡିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛ ଉଠି ପଡିଲା। ଆଉ 4000 ପଳେଇଛନ୍ତି। ମତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କିଏ 84,000 ପଡ଼ିଥିଲେ। ମତେ ଗାଳି କରିଥିଲେ, ଜୋର ଗାଳି କଲେ। ଆଉ ମୁଁ ଗୋଟେ ଏଡ଼େ ବଡ଼ ଲିଡରଟା, ମୋର କେମିତି ଏତେ କମିଗଲା ବୋଲିକିରି। ମୁଁ 2000 ମସିହାରେ ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ୍ ଏତେ କମ୍ ହେଇନଥିଲା। ଆଜି ମୁଁ ନାହିଁ, ବୁଢ଼ା 4, ବୁଢ଼ାର ଫିଗରଟା 4 ଅଛି। ସିଏ ଯଦି ରିଏଲାଇଜ କରୁଛି ତାଙ୍କ ହାତରେ ଭୋଟ ଅଛି ନା ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବା? ରିଏଲାଇଜ କଲେ ଆମେ କ'ଣ ହବ? ସେ ପାର୍ଟିଟା ତ out, must go from the state. ତାଙ୍କୁ BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯୋଉ କଲଚର, ତାଙ୍କର ideology must go. Self centered, only self centered, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ
ଫ୍ରଣ୍ଟ ଫୁଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ, ମୁଁ କେମିତି କହିପାରିବି?
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ସମୟ ଦେବେ?
ଦିଲ୍ଲୀଟା ଭଲ ଲାଗୁଛି ତ, ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା, ଯାହାରେ ମୁଁ ପାଠ ପଢ଼ୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ନୂଆ ଏକ୍ସପିରିଏନ୍ସ ଅଛି। ଆମେ ତ ଓଡ଼ିଶାରେ ବିଧାନସଭାରେ ଯିବା ଆସିବା କରୁଥିଲେ, ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନର ବିଭିନ୍ନ ଲୋକଙ୍କୁ ମିଶିବା ଆଉ debate discussion is better than ଆମର ଓଡ଼ିଶାର। ଆମକୁ କ୍ୱେଷ୍ଟ ଫର୍ ନଲେଜରେ Delhi is better right now.
Okay.
Sir, ଏ ଯୋଉ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମାନେ ପାଣ୍ଡିଆନ କରିଥିଲେ ନା ଆଉ?
ଦେଖ, ଚିଫ ମିନିଷ୍ଟରଙ୍କର ଅର୍ଡର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. So ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସିବ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି।
ଜେଲ୍ ଭିତରେ ବି ଆପଣଙ୍କୁ ହଇରାଣ କରାଯାଇଛି।
ସେ କଥା ମନେ ପଡୁଛି ଆଜି?
ନାଇଁ, ମନେ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is with and you, that is the life.
Sir, ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ ବି ଥିଲେ, ପାଖରେ ସାନ ଭାଇ ନଥିଲେ, ଦେଖା ହେଲା କି ନବୀନଙ୍କ ସହ?
ସେ ହଁ, ଦେଖା ହେଲା। ଏଇ ଯୋଉ ଆମର ଆସ୍କା ଏମପି ମତେ କହିଲେ, ଭାଇନା ଆଜି ଟିକେ କିସ ହେଲେ କଥା ହେଇଯିବା ବୋଲି। କ'ଣ କଥା ହବା? ନାଇଁ ଭାଇନା, ମୋ ବାବାଙ୍କର ରାମକୃଷ୍ଣ ବାବୁଙ୍କର ଦେହାନ୍ତ ପରେ ଏତେ ସେବା କରିବା କଥା, ଦେହାନ୍ତ ପରେ ଭାଇନା ଲୋକଟା ଆସିବା କଥା ନୁହେଁ, କେମିତି କହିଲେ? ମୁଁ କହିଲି ହଉ ଚା ଯିବୁ, କଥା ହେଇଯିବା। ମୁଁ ଯାଇକି ନମସ୍କାର କଲା ପରେ ମୁଁ କହିଲି, she is daughter of Ramakrishna Patnaik. କହିଲା ପରେ ସିଏ ଆରମ୍ଭ କଲା ଆଉ କହିଲା ଯେ, ସେ କହିଲେ, your father have done a wonderful work for me. ସେ କହିଲା, still you have not come to his during that ceremony. ସେ କହିଲା ପରେ ସେ କହିଲେ, ମୋର ତବିୟତ କ'ଣ, I am not well at that time. କିନ୍ତୁ ସେ ସେତିକି କଥା କହିବା ପାଇଁ ମନ ଭିତରେ ତାର ଝିଅର ଯୋଉ କଷ୍ଟ ଥିଲା, ବାପାଙ୍କର ଏତେ ସେବା କରିବା ସତ୍ତ୍ୱେ ନବୀନ ବାବୁ, ଗୋଟେ ଲୋକ ଦେହାନ୍ତ ହେବା ପରେ ଯୋଉ ଆମର ଯୋଉ ଡ୍ୟୁଟି ଥାଏ, ସୋସିଆଲ ଡ୍ୟୁଟି, ସେତିକ ବି ସେ ଭୁଲି ଯାଇଥିଲେ, ମିନିମମ୍ କର୍ଟସିଟା। ସେ କଥା ମନେ ପକାଇବା ପାଇଁ ସେ ଯାଇଥିଲେ, ଆଉ କିଛି।
ଆପଣ କଣ କଥା ହେଲେ, କଣ କହିଲେ ନବୀନ?
ମୁଁ କହିଲି, how are you sir? ସେ କହିଲେ, I am fine. ମୋତେ ଏତିକି ପଚାରିଲେ, how is your family, all they are good? ମୁଁ କହିଲି, sir, all are good. I think you are remembering me.
Okay, thank you.
ନା।
ନା, ଏବେ
ସାଂସଦ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଥିଲେ, ଯେଉଁ ସବୁ ମାମଲା ତାଙ୍କ ନାଁରେ ଥିଲା, ଚାକିରି କରାଇଦେବା ନାଁରେ ଯେଉଁ ଠକେଇ ମାମଲା ତାଙ୍କ ନାଁରେ ରହିଥିଲା, ଗତକାଲି 2ଟି ଏବଂ ଆଜି 3ଟି, ଏଭଳି ମୋଟ 5ଟି ମାମଲାରେ ତାଙ୍କୁ ବର୍ତ୍ତମାନ ବେଲ୍ ମିଳିଛି। ଏ 5ଟି ମାମଲା ବାବଦରେ ମଧ୍ୟ ସେ ସୂଚନା ଦେଉଥିଲେ। ଟାଟା ଚାକିରି ଦେବା ନାଁରେ ଯେଉଁ 5ଟି ମାମଲା ରହିଥିଲା, ସବୁ ମାମଲାରେ ଦୋଷମୁକ୍ତ ହୋଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା ତାଙ୍କ ନାଁରେ ଥିଲା। ଏଭଳି ସଙ୍ଗୀନ ମାମଲା ଗଲା ଦିନରେ ତାଙ୍କ ନାଁରେ ଆସିଥିଲା, ଯେଉଁଥିପାଇଁ ତାଙ୍କ ପାଇଁ ଅଡୁଆ ବଢ଼ିଥିଲା ଏବଂ ଅନେକ ବିବାଦର ସମ୍ମୁଖୀନ ହୋଇଥିଲେ ବ୍ରହ୍ମପୁରର ବର୍ତ୍ତମାନ ସାଂସଦ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ସେଇ 5ଟି ମାମଲାରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ ଏବଂ ଏହାପରେ ସେ ଆଶ୍ୱସ୍ତ ହୋଇଛନ୍ତି। ଯେଉଁ ପ୍ରତିକ୍ରିୟା ସେ ରଖୁଥିଲେ, ଯେଉଁ ଗଣମାଧ୍ୟମରେ ସେ ଉତ୍ତର ରଖୁଥିଲେ କି କିଭଳି ଭାବରେ ତାଙ୍କୁ ଏ ମାମଲା ଗୁଡ଼ିକରେ ଛନ୍ଦି ଦିଆଯାଇଥିଲା, ବର୍ତ୍ତମାନ ସତ ସାମ୍ନାକୁ ଆସିଛି ଏବଂ ସତ ହିଁ ଜଣାପଡ଼ିଛି। କୋର୍ଟ ଯାହା ଫଇସଲା ଦେଇଛନ୍ତି ବା କୋର୍ଟ ଏହି ମାମଲା ଗୁଡ଼ିକରେ ଯେଉଁ ରାୟ ଶୁଣାଇଛନ୍ତି, ତାକୁ ସେ ସ୍ୱାଗତ କରୁଛନ୍ତି। ସବୁ 5ଟି ଯାକ ମାମଲାରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ତ ବ୍ରହ୍ମପୁରର ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଧାୟକ ଥିଲେ, ସେ ସମୟରେ ତାଙ୍କ ନାଁରେ ମାମଲା ଆସିଲା ଏବଂ ଇଏ ସଙ୍ଗୀନ ମାମଲା ଆସିଲା କି ଚାକିରି କରାଇଦେବା ନାଁରେ ଅନେକ ଯୁବକଙ୍କ ଠାରୁ ଠକେଇ ହୋଇଥିବା ସିଧା ସିଧା ତାଙ୍କ ନାଁରେ ଅଭିଯୋଗ ଆସିଲା। ଏଭଳି 5ଟି ମାମଲା ତାଙ୍କ ନାଁରେ ଆସିଥିଲା। ସେତେବେଳେ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଥିଲେ। କିନ୍ତୁ ଏହା ପରେ ପରେ କିଭଳି ଭାବରେ ତାଙ୍କୁ ଦଳରୁ କଢ଼ାଗଲା ଏବଂ ଦଳ ଲୋକ ବିରୋଧୀ କାମ ବୋଲି କହି ତାଙ୍କୁ ଦଳରୁ କଢ଼ାଗଲା। ଏହାପରେ ସେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ପରେ ସାମିଲ ହେଲେ ଏବଂ ପରବର୍ତ୍ତୀ ନିର୍ବାଚନରେ ସେ ସାଂସଦ ଭାବରେ ଛିଡ଼ା ହୋଇ ବ୍ରହ୍ମପୁରରୁ ସାଂସଦ ଭାବରେ ନିର୍ବାଚିତ ହେଲେ। ଏବେ ଯେଉଁ ମାମଲା ଗୁଡ଼ିକ କୋର୍ଟରେ ଚାଲିଥିଲା ତାଙ୍କ ବିରୋଧରେ, ସେ ମାମଲାରେ ତାଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ସବୁ ମାମଲା ଗୁଡ଼ିକରେ ଦୋଷମୁକ୍ତ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଯେଉଁ ସୂଚନା ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ଦେଉଥିଲେ।